ଦୁଇ ଭଉଣୀ ଘରେ ଥିଲୁ। ଘରେ ଥିଲେ ସେମାନେ ହଠାତ୍ କିନା ଆସିକି କହିଲେ, ତୋ ବାପାକୁ ହାଣିଦେବୁ ଆଉ ତମ ଇଜ୍ଜତ ନେଇଯିବୁ। ଆମ ମାମା ନଥିଲେ କି ମୋ ବାପା ନଥିଲେ। ମୋ ବାବା କାମରେ ଯାଇଥିଲେ, ମାମା ମୋ ସାନ ବାପା ଘରକୁ ଯାଇଥିଲେ। ଆମେ ଘରେ ଟିଭି ଦେଖୁଥିଲୁ। ହଠାତ୍ କହିଲେ, ତୋ ବାପାକୁ ହାଣିଦେବୁ ଆଉ ତମ ଇଜ୍ଜତ ନେଇଯିବୁ। ଆସିକି ଆମେ ମୋ ନାନୀକୁ ମୋତେ କୁଣ୍ଢେଇକି ଧଇଲେ। ତମ କୁଣ୍ଢେଇ ଯେତେବେଳେ ଆମେ କାନ୍ଦିଲୁ, ଡ୍ରେସ୍ ଚିରିଦେଲେ, ଆମେ କାନ୍ଦିଲୁ, ଦୁଇ ଭଉଣୀ କାନ୍ଦିଲୁ। ହେଲେ ମାମା ଆଇଲେ ପଡ଼ିଶା ଘରୁ, କହିଲେ କ'ଣ ହେଲା, କ'ଣ ହେଲା? ମୋ ପଡ଼ିଶା ଘରକୁ ଡାକିଲେ ମାମା, ଜଲ୍ଦି ଆସ, ଜଲ୍ଦି ଆସ, ମୋ ଇଜ୍ଜତ। ଆମେ କାନ୍ଦିଲୁ ଯେତେବେଳେ ମୋ ମାମା ଦୌଡ଼ିକି ଆଇଲା, ମୋ ମାଆକୁ ଧକ୍କା ମାରିକି ତାଙ୍କୁ କହିଲେ, ତୋ ସ୍ୱାମୀକୁ ହାଣିଦେବୁ ଆଉ ହେଲା ତୋ ଦି ଝିଅ ଇଜ୍ଜତ ନେଇଯିବୁ। ଅଶୋକ ମଲ୍ଲିକ ଆଉ ହେଲା ବାଇନୁ ପଣ୍ଡା। ଆମେ କାନ୍ଦିଲୁ। ସେ ତାକୁ ଧରିଥିଲା ଯେଉଁ ଅଶୋକ ମଲ୍ଲିକ କୁଣ୍ଢେଇ ଧରିଥିଲା ମୋତେ, ଯେଉଁ ବାଇନୁ ପଣ୍ଡା କୁଣ୍ଢେଇ ଧରିଥିଲା। ଆମେ ଦୁଇ କାନ୍ଦିଲୁ। ମୋ ମାମା ହଠାତ୍ କିନା ଆଇଲା ଘରକୁ, କହିଲା କ'ଣ ହେଲା? ମାଆକୁ ଧକ୍କା ମାରିକି ମୋ ମାଆ ବି ତା ଶାଢ଼ୀ ଚିରି ଦେଇଛନ୍ତି। କହିଲେ ଯେତେବେଳେ ପଇସା ଦୌଡ଼ିକି ଆଇଲେ ସାନ ବାପା ଗାଡ଼ି ଛାଡ଼ି ହଠାତ୍ ଦୌଡ଼ିକି ପଳେଇଲେ।
ରଥ ଘର କଇଁଚି ଶାସନ। ହଠାତ୍ କି ଦୌଡ଼ିକି ସୋଦାସୋଦି କରିକି ଆସିଲେ। ହଠାତ୍ ଅଶୋକ ମଲ୍ଲିକ, ବାଇନ ପଣ୍ଡା ତାଙ୍କ ନାଁ, ଆଉ ଦୁଇ ଜଣଙ୍କ ନାଁ ଶଙ୍କର, ଆଉ ଗୋଟେ କିଏ ସେ ଭଲକି ଜାଣିନି, ଝିଅମାନେ ଜାଣିଛନ୍ତି। ଛୁଆ ଟିଭି ଦେଖୁଥିଲେ, ମୁଁ ଯାଇଥିଲି ପଡ଼ିଶା ଘର ଆଡ଼େ ଟିଭି ଦେଖିବାକୁ। ତାପରେ ଝିଅମାନେ ହାଉଳି ଖାଇଲେ, ଇଏ ଘରେ ପଶୁଛନ୍ତି ପାଞ୍ଚ ଜଣ ଯାକ। ଘରେ ପାଞ୍ଚ ଜଣ ଯାକ ପଶିକି ମୋ ଝିଅକୁ ଧମକଉଛନ୍ତି, କହୁଛନ୍ତି ତମ ଡ୍ରେସ୍ ହେଉଛି ତମ ବାପାକୁ ହାଣିଦେମି ଆଉ ତାପରେ ତମ ଇଏ ନେବି, ଇଜ୍ଜତ ନେଇଯିବି। ଇଏ କରୁଛନ୍ତି ଝିଅକୁ। କଲା ଭିତରେ ସିଏ ତାଙ୍କର ହାଉଳି ଖାଇଲେ। ଯଦି ହାଉଳି ଖାଇଲେ, ମୁଁ ଥିଲି ପଡ଼ିଶା ଘରେ, ଦୌଡ଼ିକି ଆସିଲି। ଦୌଡ଼ିକି ଆସିଲା ପରେ ଝିଅକୁ କହିଲି କ'ଣ ହେଲା, କ'ଣ ହେଲା? ଝିଅ କହିଲା, ମା ଏମିତି ଏମିତି ଆସିକି ଧମକେଇକି ମୋ ଡ୍ରେସ୍ ଚିରି ଦେଇଛନ୍ତି। ତାପରେ ହେଉଛି ମୁଁ କହିଲି ହଉ। ତା
ଉଦ୍ୟମ କରିଛନ୍ତି କି?
ହଁ, ଟଣା ଓଟରା ଡ୍ରେସ୍ ପତ୍ର ଚିରି ଦେଇଛନ୍ତି। ଟଣା ଓଟରା କରିଥିଲା ଭିତରେ ମୋତେ ଧକ୍କା ଦେଇକି ପଳେଇଲା। ଦୁଇ ଜଣ ପଳେଇଲେ, ଅଶୋକ ମଲ୍ଲିକ ଆଉ ବାଇନୁ ପଣ୍ଡା, ଦୁଇ ଜଣ ଯାକ ଧକ୍କା ମାରିକି ପଳେଇଲେ। ଧକ୍କା ମାରିକି ପଳେଇଲେ। ମୁଁ ତାପରେ ବାଡ଼ି ସିଆଡ଼ୁ ଫେର ପଳେଇଲେ, ଯାଇକି ଫେର ଠେଙ୍ଗା ଫେଙ୍ଗା ଧରିକି ଆଇଲେ। ଆସିଲା ପରେ କହିଲେ, ସୋଦାସୋଦି କଲେ, ବାଡ଼େଇବାକୁ ଉଠିଲେ। ତାପରେ ମୋ ଝିଅ, ମୁଁ, ତା ସାନ ବାପା, ସାନ ମା, ସେ ଏମିତି ଗୋଡ଼ା ଗୋଡ଼ି କଲେ, ତା ବାପା ବି ଗୋଡ଼ା ଗୋଡ଼ି ସବୁ କଲେ। ଗାଡ଼ି।